ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଓଡ଼ିଶା ଏବେ ସ୍ପୋର୍ଟସ୍ ହବ୍ରେ ପରିଣତ ହୋଇଛି। ଓଡ଼ିଶାରେ ଉଭୟ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କ ବିକାଶ ଦିଗରେ କାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ତ ସ୍ପୋର୍ଟସ୍ ପାଇଁ ଆଜି ବିଶ୍ୱ ଦରବାରରେ ଓଡ଼ିଶା ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଉନ୍ନତମାନର ଷ୍ଟାଡିୟମ, କ୍ରୀଡ଼ା ସରଞ୍ଜାମ ଓ ଦକ୍ଷ ପ୍ରଶିକ୍ଷକ, ମୋଟାମୋଟି କହିବାକୁ ଗଲେ କ୍ରୀଡ଼ାର ଭିତ୍ତିଭୂମିକୁ ଉନ୍ନତ କରିବାକୁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। କେବଳ ଏତିକି ନୁହେଁ, କୌଣସି ଖେଳାଳିଙ୍କ ଲୁକ୍କାୟିତ ପ୍ରତିଭା ଯେପରି ବ୍ୟର୍ଥ ନଯାଉ, ସେଥିପାଇଁ ମଧ୍ୟ ଅନ୍ୱେଷଣ ଜାରି ରହିଛି ସରକାରଙ୍କ ପକ୍ଷରୁ। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହାକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କ୍ରୀଡ଼ାକୁ ଅଧିକ ପ୍ରୋତ୍ସାହନ ଦେବା ସହ ରାଜ୍ୟରୁ ଅଧିକ ମାତ୍ରାରେ କ୍ରୀଡ଼ା ପ୍ରତିଭାଙ୍କୁ ସାମ୍ନାକୁ ଆଣିବା ଲକ୍ଷ୍ୟରେ ବିଭାଗ ପକ୍ଷରୁ 8ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ଆରମ୍ଭ ହୋଇଛି। କ୍ରୀଡ଼ା ପ୍ରତି ରୁଚି ରଖୁଥିବା ଯୁବବର୍ଗ ଏବଂ କୋଚ୍ମାନେ www.department.sportsodisha.gov.in ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। 29 ଡିସେମ୍ବର 2021ରୁ ଆରମ୍ଭ ହୋଇଥିବା କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 2005 ଜଣ ବିଦ୍ୟାର୍ଥୀ ଏବଂ 826 ଜଣ କୋଚ୍ ନିଜର ନାମ ପଞ୍ଜୀକରଣ କରିସାରିଛନ୍ତି। 15 ତାରିଖ ସୁଦ୍ଧା ଏହି ପଞ୍ଜୀକରଣ 10,000 ପାର କରିବ ବୋଲି ବିଭାଗ ଆଶା ରଖିଛି। କ୍ରୀଡ଼ା ପ୍ରଶିକ୍ଷକମାନେ ନିଜ ନାମ ପଞ୍ଜୀକରଣ କରାଇ ଓଡ଼ିଶା ପାଇଁ ଭବିଷ୍ୟତର କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କରିବା କାର୍ଯ୍ୟରେ ତଥା ଖେଳାଳିମାନଙ୍କୁ ନୂଆ ନୂଆ କୌଶଳ ଶିଖାଇବାରେ ନିଜର ଯୋଗଦାନ ଦେବାକୁ ବିଭାଗ ନିବେଦନ କରିଛି। ବିଭିନ୍ନ ପର୍ଯ୍ୟାୟରେ ଉପଯୁକ୍ତ ପରୀକ୍ଷଣ ମାଧ୍ୟମରେ କ୍ରୀଡ଼ା ପ୍ରତିଭା ଚୟନ କରାଯିବ। ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ପ୍ରତିଭାମାନେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଛାତ୍ରାବାସ କିମ୍ବା ଛାତ୍ରାବାସ ବାହାରେ ରହି ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ଶୃଙ୍ଖଳାରେ ପ୍ରଶିକ୍ଷଣ ନେବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, ରାଇସିଙ୍ଗ ଓଡିଶା।